ନାରାୟଣ ନାରାୟଣ ନାରାୟଣ।
ନମସ୍କାର ଭିଉଅର୍ସ, ମୁଁ ଦିଲ୍ଲୀପ ଦାସ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ନାରଦର ଏକ ସ୍ୱତନ୍ତ୍ର ଏପିସୋଡ଼କୁ, ଯେଉଁଥିରେ ଆମେ ଯିବା ଭାରତ ନୁହେଁ ସମଗ୍ର ବିଶ୍ୱର ଅନନ୍ୟ ସାହିତ୍ୟ ପ୍ରତିଭା କଥାକାର ମନୋଜ ଦାସଙ୍କ ସମ୍ପର୍କରେ। ନିକଟରେ ମନୋଜ ଦାସ ଏବଂ ମନ୍ମଥ ଦାସଙ୍କର ପୈତୃକ ଜନ୍ମମାଟିରେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଏ ଦୁଇ ଭାଇଙ୍କର ସ୍ମୃତି ସୌଧ ନିର୍ମାଣ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ 14 କୋଟି ଟଙ୍କା ବ୍ୟୟ ଅଟକଳରେ ଇଏ ସ୍ମୃତି ସୌଧ ନିର୍ମାଣ ହେଉଛି, ଯାହାକି ସମଗ୍ର ବିଶ୍ୱ ପାଇଁ ହେବ ସାହିତ୍ୟ, ସଂସ୍କୃତି, ଇତିହାସ ଓ ପରମ୍ପରାର ଗବେଷଣା କେନ୍ଦ୍ର, ଯାହା ଭାରତବର୍ଷର ଅନନ୍ୟ ଏବଂ ଅନବଦ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ଗ୍ରାମରେ ଏହି ବିଶ୍ୱବିଦିତ କଥାକାର ପଦ୍ମବିଭୂଷଣ ମନୋଜ ଦାସ ଏବଂ ତାଙ୍କର ଅଗ୍ରଜ ମନ୍ମଥନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଦୁହେଁ ଗୋଟିଏ ମାର ରତ୍ନଗର୍ଭା ସନ୍ତାନ। ଜଣେ ସାହିତ୍ୟ କ୍ଷେତ୍ରରେ ଦିଗ୍ବଳୟକୁ ଛୁଇଁଥିବା ବେଳେ ଅନ୍ୟ ଜଣେ ଇତିହାସ ଓ ରାଜନୀତି କ୍ଷେତ୍ରରେ ସେ ମଧ୍ୟ ଦିଗ୍ବଳୟକୁ ଛୁଇଁଛନ୍ତି। ତେବେ ରାଜ୍ୟ ସରକାରଙ୍କର ଇଏ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ, ଦୁଇ ପ୍ରତିଭାଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ତାଙ୍କୁ ସମ୍ମାନାର୍ଥେ ରାଜ୍ୟ ସରକାର ଯେଉଁ ସ୍ମୃତି ସୌଧ ନିର୍ମାଣ କରୁଛନ୍ତି, ଏଥିରେ ମନ୍ମଥ ଏବଂ ମନୋଜ ଦାସଙ୍କର ଦେଶ ବିଦେଶ ତଥା ପଣ୍ଡିଚେରୀ ଆଶ୍ରମରେ ଥିବା ସମସ୍ତ ବ୍ୟବହାର୍ଯ୍ୟ ଜିନିଷ ଆସି ରହିବ, ଏକ ସଂଗ୍ରହାଳୟ ତିଆରି ହେବ। ଏଠାରେ 200 ଲୋକ ବସିବା ପାଇଁ ଗୋଟିଏ ପ୍ରେକ୍ଷାଳୟ ମଧ୍ୟ ରହିବ। ସେମାନଙ୍କର ସାହିତ୍ୟ କୃତି, ଇତିହାସ ଏବଂ ସେମାନଙ୍କର ଯାହା ସବୁ ସମାଜ ପ୍ରତି ଅବଦାନ ରହିଛି, ତାକୁ ସାରା ବିଶ୍ୱ ଦେଖିବ। ଏଠାରେ 3 ଏକର 57 ଡିସମିଲ ଯେଉଁ ତାଙ୍କର ପୈତୃକ ସମ୍ପତ୍ତି, ତାକୁ ତାଙ୍କର ପୁତ୍ରବଧୂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଫଳରେ ରାଜ୍ୟ ସଂସ୍କୃତି ବିଭାଗ, ରାଜ୍ୟ ପର୍ଯ୍ୟଟନ ବିଭାଗ ଏଠାରେ ସ୍ମୃତି ସୌଧ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ମାନ୍ୟବର ପର୍ଯ୍ୟଟନ, ସଂସ୍କୃତି, ଓଡ଼ିଆ ଭାଷା ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଏବଂ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଭୋଗରାଇର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ତେବେ ବିଶ୍ୱର ଏଇ ମହାମହିମ କଥାକାର, ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ପୁସ୍ତକ, ତାଙ୍କର ଯେଉଁ ଆଧ୍ୟାତ୍ମିକ ଚର୍ଚ୍ଚା, ତାଙ୍କର ଯେଉଁ ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା, ନିଶ୍ଚିତ ଭାବରେ ସମଗ୍ର ମାନବ ସମାଜକୁ ଦିଗ୍ଦର୍ଶନ ଦେବ। ତେବେ ସ୍ଥାନୀୟ ଜନ୍ମମାଟିରେ ତାଙ୍କର ମନୋଜ ମନ୍ମଥ ଫାଉଣ୍ଡେସନ ନାମରେ ଏକ କମିଟି ମଧ୍ୟ ଗଠନ ହେଇଛି, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ଲୋକେ ଏଥିରେ ସଦସ୍ୟ ଅଛନ୍ତି। ତେବେ ରାଜ୍ୟ ସରକାରଙ୍କର ଇଏ ଦୁଇ ମହାମହିମ ମହାପୁରୁଷଙ୍କର ଯେଉଁ କାର୍ଯ୍ୟାବଳୀକୁ ସର୍ବବିଦିତ କରିବା ପାଇଁ ଏ ଯେଉଁ ପ୍ରୟାସ ଅତ୍ୟନ୍ତ ଗ୍ରହଣୀୟ ଏବଂ ଅତ୍ୟନ୍ତ ପ୍ରଶଂସନୀୟ। ତେବେ କେବେ ଏହା ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହେଉଛି, ତାହା ସମସ୍ତଙ୍କର ନଜର।